Hello guys, welcome back to my YouTube channel Sanju Blogger. ଆଜି ଆମେ ଜାଣିବା କି ତାଲଚେରରୁ ଯେଉଁଟାକି ଆମର ଅଛି ବିମଲାଗଡ଼ ରେଲୱେ ଜଙ୍କସନ୍ ପର୍ଯ୍ୟନ୍ତ କାମ କେତେ ଯାକ ସରିଛି ଆଉ କେତେ 149 କିଲୋମିଟର, ଯେଉଁଟାକି ଏଇ ତାଲଚେର ରୋଡ଼ରୁ ଯେଉଁଟାକି ଆମର ବିମଲାଗଡ଼ ପର୍ଯ୍ୟନ୍ତ ଅଛି, ତାର ଲେନ୍ଥ ହେଉଛି 149 କିଲୋମିଟର୍ସ ଆଉ ତାର ବଜେଟ୍ ହେଉଛି ଏବେ 3000 କରୋଡ଼ ପ୍ଲସ୍ ଅଛି। ଗାଇସ୍, ଆପଣମାନେ ସମସ୍ତେ ଜାଣିଥିବେ, ଏଇ ତାଲଚେରରୁ ଏବେ କାମ ଟିକେ ଲେଟ୍ରେ ଚାଲିଛି, ଯେନ୍ଟାକି ଆମର ପରବିଲ ସେଆଡ଼େ। କାହିଁକି ତାର ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ଏବେ ଟିକେ ବାକି ଅଛି, ଯେଉଁଟାକି ଏବେ ବି ଚାଲିଛେ। ଆପଣମାନଙ୍କୁ ଏବେ ଦେଖାଇଦେବି ପୁରା। ଏବେ ଦେଖନ୍ତୁ ତାଲଚେର ଥର୍ମାଲ ଆଉ ଏ ହେଉଛି ତାଲଚେର ଆଉ ଏ ସୁନାଖାଣି। ମୁଁ ଏବେ ଆପଣଙ୍କୁ ଭଲସେ ଦେଖାଇ ଦେଉଛି। ଇଏ ହେଉଛି ସୁନାଖାଣି। ଇଏ ଦେଖ, ଇଏ ହେଉଛି ତାଲଚେର ଆଉ ଇଏ ସୁନାଖାଣି ଆଉ ଇଏ ସାମଲ ଆଉ ଇଏ ସବୁ ଯାକ ଚାରିଟା ଷ୍ଟେସନ ବର୍ତ୍ତମାନ କେତେ କାମ ହେଇଛି ଦେଖନ୍ତୁ। ଏଇ ଯେଉଁ ତାଲଚେରରୁ ଅଛି ସୁନାଖାଣି ଆଉ ସାମଲ ପର୍ଯ୍ୟନ୍ତ, ଇଏ ସାମଲ ପର୍ଯ୍ୟନ୍ତ ଯେଉଁ କାମ କମ୍ପ୍ଲିଟ୍ ହେଇଯାଇଛି। ସାମଲରୁ ତାଲଚେର ପର୍ଯ୍ୟନ୍ତ ଟ୍ରେନ୍ ଚାଲବାର୍ ଲାଗି ଏଇ 2025ରେ ଗୋଟେ ଅପଡ଼େଟ୍ ଆସିଛେ। ରୁ ପରବିଲ ପର୍ଯ୍ୟନ୍ତ ଆହୁରି ତାର କାମ ସ୍ପିଡ଼ରେ, ମାନେ ଲାଷ୍ଟ ଷ୍ଟେଜ୍ରେ ଅଛେ। ଆଉ ଏପଟେ ଦେଖିଲେ ଆମେ ଖମାରରୁ ଶ୍ରୀରାମପୁର, ପାଲଲହରା ଆଉ ଏପଟେ ଦେଖନ୍ତୁ ଗୋଲବନ୍ଧା ଯେଉଁ ଅଛି, ଗୋଲବନ୍ଧା ଅଛି, ଶ୍ରୀରାମପୁର, ତାପରେ ଦେଖ ପାଲଲହରା ଆଉ ଏଇଟା ଦେଖ ଗୋଲବନ୍ଧା, ତାପରେ ବାରକୁଟ, ଏ ସବୁ ଯାକ କାମ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଆଉ ଗୋଟେ କଥା, ଏପଟେ ଦେଖ ଆମ୍ବାଗାଁव ଆଉ ମହୁଲଡିହା, କୁରୁହା, ତାପରେ ଦେଖ କଲାଇ ପୋଷ୍ଟ ଆଉ ଅଲଗା ଅଲଗା ଷ୍ଟେସନ ଯେଉଁଟାକି ଅଛି ଗୋପନାକୁ ବିମଲାଗଡ଼ ଜଙ୍କସନ୍। ଆଉ ଏପଟେ ଯେଉଁ ରେଡ଼୍ ଲାଇନ୍ଟା ଆପଣମାନେ ଦେଖିପାରୁଛନ୍ତି ନା, ଇଏ NH 149, ମାନେ NH 149 ବି ଅଛି, ସେ ଗୋଟେ ଲାଇନ୍ରେ ଯାଉଛି ଆଉ ଆମର ଟ୍ରେନ୍ ଲାଇନ୍ ବି ଗୋଟେ ଲାଇନ୍ରେ ଯାଉଛି, ପାଖେ ପାଖେ 2-3 କିଲୋମିଟର ଡିଷ୍ଟାନ୍ସ ହେବ। ଆଉ ଗୋଟେ କଥା ଗାଇସ୍, ଏପଟ ଯେଉଁ କାମ ନିଙ୍ଗା ତାର ଏଣ୍ଡିଂ ଡେଟ୍ ଯେଉଁଟାକି ଅଛି 31 ମାର୍ଚ୍ଚ 2027 ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ଅଛି। ଆଉ ଗୋଟେ କଥା, ଏଇ ଯେଉଁ ବିମଲାଗଡ଼ରୁ ସିଧା ମହୁଲଡିହା ପର୍ଯ୍ୟନ୍ତ 32 କିଲୋମିଟର ଡିଷ୍ଟାନ୍ସ ଅଛି, ତାର କାମ ଏବେ ଚାଲିଛି ଯେଉଁଟାକି। ଆଉ ଗୋଟେ କଥା, ମହୁଲଡିହାରୁ ଆଉ ଦେଖ ଏଇ ଯେଉଁ ମହୁଲଡିହା ଅଛି ଏଇଟା, ଆଉ ଏଇ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ମହୁଲଡିହା ଅଛି, ଏଇ ମହୁଲଡିହାରୁ ସିଧା ଏବେକା ଆଉ ଶ୍ରୀରାମପୁର ଖମାର ଭିତରେ ନିଙ୍ଗା କାମ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଆଉ ଗୋଟେ କଥା, ଏଇ ଖମାରରୁ ସିଧା ଯାଇକି ଯେଉଁଟାକି ପାଲଲହରା ରୋଡ଼ ପର୍ଯ୍ୟନ୍ତ କାମ ଏଣ୍ଡିଂ ହେବାକୁ ଯାଉଛି ବହୁତ ଜଲ୍ଦି। ଆଉ ପାଲଲହରାରୁ ସିଧା ମହୁଲଡିହା ପର୍ଯ୍ୟନ୍ତ ଏବେ ମାଟି ପକାର କାମ ଚାଲିଛି। ଆଉ ବାକି କେତେଟା ଜାଗାରେ ଲ୍ୟାଣ୍ଡ ଏକ୍ୱିଜିସନ୍ ନିଏ କମ୍ପ୍ଲିଟ୍ ହେଇପାରେ, ସେଟା ବି କମ୍ପ୍ଲିଟ୍ ହେବା ଯାଉଛି। ସବୁ ଡିଷ୍ଟ୍ରିକ୍ଟରେ କମ୍ କମ୍ ଅଛେ। ଗାଇସ୍, ଏଇଟା ଥିଲା ତାଲଚେର ଆଉ ବିମଲାଗଡ଼ ରେଲୱେ ଲାଇନ୍ର ଅପଡ଼େଟ୍। ଆଉ ଆମେ ଏବେ ଯେଉଁଟାକି ଅଛି ଏପଟେ ଦେଖନ୍ତୁ, ରାଉରକେଲା ପାଖରେ ନୁ ଅଛେ ଯେଉଁଟାକି NH 520, national highway 520। ଏଇ ଜାଗାରେ ଆମର ଯେଉଁଟାକି ବହୁତ ଆଡ଼େ ଗଲେ NH 57 ଅଛି ନା, ଏଇପଟେ ହେଉଛି NH 520। ଆର୍ ଏପଟେ ଦେଖ ପାନପୋଷ ଆଉ ରାଉରକେଲା ଜଙ୍କସନ୍। ଏ ରାଉରକେଲା ଜଙ୍କସନ୍ ଆମେ ଯେନ୍ ଟ୍ରେନ୍ରେ ଆଗକୁ ଆସୁଥିଲା, ପହିଲା ଆସୁଥିଲା ଆମେ କେତେବେଳେ ଝାରସୁଗୁଡ଼ା ଦେଇକି ଆଉ ସମ୍ବଲପୁର ଦେଇକି। ସମ୍ବଲପୁରରୁ ଡାଇରେକ୍ଟ ଆମେ ଏପଟେ ଆହୁରି କେତେଟା ଦେଖ, ସାରଲା ଜଙ୍କସନ୍, ହାତୀବାରି, ଜୁଜୁମୁରା, ଚାରମାଲ, ରେଢ଼ାଖୋଲ, ବାମୋର, ଆଉ ଏପଟେ ଦେଖ ସରଗିପାଲି, ତାପରେ ଦେଖ ଏପଟେ ହଣ୍ଡପା, ବଇଣ୍ଡା, ଜରପଡ଼ା, ତାପରେ ଆଡ଼େ ଯାଇକି ଆମର ଅନୁଗୁଳ ତାଲଚେର ଦେଇକି ଆମେ ଆସୁଥିଲା ଯେଉଁଟାକି ଭୁବନେଶ୍ୱରକୁ। ଆଉ ଏବେ ଆମର ତାଲଚେର ବିମଲାଗଡ଼ ଲାଇନ୍ଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବା ସାଙ୍ଗମାନେ, ଏ କାମ ଯେତେବେଳେ କମ୍ପ୍ଲିଟ୍ ହେଇଯିବା, ଆମକୁ ଆହୁରି କମ୍ ଆସିବାକୁ ପଡ଼ବା। ମାନେ ଯେଉଁଟାକି ସମ୍ବଲପୁର ଦେଇକି ଆସିଲା ସିଧା ଆମେ ଏବେକା ସେଟା ଲାଇନ୍ କମ୍ପ୍ଲିଟ୍ ହେଲେ ତାଲଚେର ବିମଲାଗଡ଼ରୁ ଏଇ ସରି ଏ ଭୁବନେଶ୍ୱରକୁ ଆମେ ବହୁତ ଜଲ୍ଦି ପହଞ୍ଚି ପାରମା। ଆଉ ଏଇ ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ଏଇ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଯେଉଁଟାକି ଅଛି ନିଙ୍ଗା, ଏଇ ଆମର ଲାଇନ୍ଟା ଯେଉଁଟା ଏପଟେ ଦେଖ, ଏପଟେ ଏଇଟା ଦଶପଲ୍ଲା ଲାଇନ୍ ହେଲା, ନୟାଗଡ଼ ଡିଷ୍ଟ୍ରିକ୍ଟ। ଏପଟେ ନୂଆଗାଁव, ଦଶପଲ୍ଲା, ବୁଗୁଡ଼ା, ବାଣୀଗଛା ଆଉ ଆଡିଣୀଗଡ଼, ଚାରିଛକ, ଚମ୍ପାପୁର, ଯେଉଁଟାକି ଏବେ ଏଟାର ନାଁ ଚମ୍ପାପୁର ଅଛି, କିନ୍ତୁ ତାର ନାଁ ଚେଞ୍ଜ କରିକି ବୀର ନରସିଂହପୁର ହେଇଯାଇଛି। ଆଉ ଆପଣମାନଙ୍କୁ କେତେଟା ଡାଉଟ୍ ଥିବା ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ କାମ କେତେ ଅଛି, ଗାଇସ୍, ଆପଣମାନଙ୍କୁ କହିଦେବି କି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର କାମ ଏବେ ଲାଷ୍ଟ ଷ୍ଟେଜ୍ରେ ଅଛି ଆମର ବୌଦ୍ଧର ଯେଉଁଟାକି ଆଠନିଗଡ଼ ଆଉ ଚାରିଛକର। ଏ ଦେଖ, ଆଉ କହି ନାଇଁ ପାରେ ଏଇଟା ବୁଗୁଡ଼ାର ବାଣୀଗୋଛାର କେତେ ଅଛି, ସେଟା ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ ସେଟା ବି ଅଛି। ଆଉ ଟିକେ ବିଲ୍ଡିଂ କାମ ସେଟା ବି ଆରମ୍ଭ ହେଲାନ, ଟ୍ରାକ୍ ବିଚାର ଆଉ ଷ୍ଟେସନର ଲୋ ଲାଇନ୍ ଯାକ ସବୁ ଏବେ ବନା ଚାଲିଛି, ଯେଉଁଟାକି ବୁଗୁଡ଼ା ଆଉ ବାଣୀଗୋଛାର। ଆପଣମାନଙ୍କୁ ଅପଡ଼େଟ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ ଗାଇସ୍। ଆଉ ଗୋଟେ ଏମିତି ନୂଆ ଭିଡ଼ିଓ ଦେଖାବା। Thanks for watching.